ସରି ଆସୁଛି ନିର୍ଭୟା ଦୋଷୀଙ୍କ ଲାଇଫ ଲାଇନ। ପାଖେଇ ଆସୁଛି ଫାଶୀର ତାରିଖ। କେବେ ଭେଟିବ ପରିବାରକୁ, ଚାରି ଦୋଷୀଙ୍କୁ ଚିଠି ଲେଖିଲେ ତିହାର ଜେଲ କର୍ତ୍ତୃପକ୍ଷ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ତିହାର ଜେଲରେ ବନ୍ଦୀ ଥିବା ଚାରି ଦୋଷୀଙ୍କୁ ପରିବାର ସହ ଶେଷ ସାକ୍ଷାତ କରିବାକୁ ଚିଠି ଲେଖିଲେ ତିହାର ଜେଲ କର୍ତ୍ତୃପକ୍ଷ। ଫାଶୀ ତାରିଖ ମାର୍ଚ୍ଚ 3 ତାରିଖ ପୂର୍ବରୁ ଦୋଷୀମାନେ ନିଜ ପରିବାରକୁ ଭେଟି ପାରିବେ ବୋଲି ତିହାର ଜେଲ କର୍ତ୍ତୃପକ୍ଷ କହିଛନ୍ତି। ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶ, ପବନ ସେମାନଙ୍କ ପରିବାରର ଲୋକଙ୍କୁ ଭେଟି ସାରିଛନ୍ତି। ଫେବୃଆରୀ 1 ତାରିଖ ଡେଥ୍ ୱାରେଣ୍ଟ ପୂର୍ବରୁ ମୁକେଶ ଓ ପବନ ସେମାନଙ୍କ ପରିବାରକୁ ଭେଟି ସାରିଛନ୍ତି। ତେବେ ଅକ୍ଷୟ ଓ ବିନୟ କେବେ ସେମାନଙ୍କ ପରିବାରକୁ ଭେଟିବେ, ସେ ନେଇ ସେମାନଙ୍କୁ ଚିଠି ଲେଖାଯାଇଛି। ସେପଟେ ଦୋଷୀମାନେ ସାପ୍ତାହିକ ସେମାନଙ୍କ ପରିବାରକୁ ଭେଟି ପାରୁଛନ୍ତି। ଏପର୍ଯ୍ୟନ୍ତ ଦୋଷୀ ପବନ ଗୁପ୍ତାର ଲାଇଫ ଲାଇନ ଜୀବିତ ରହିଛି। ଯଦି ସେ ଆସନ୍ତା 29 ତାରିଖ ପୂର୍ବରୁ ରାଜକ୍ଷମା ଆବେଦନ ଓ କ୍ୟୁରେଟିଭ୍ ପିଟିସନ ଫାଇଲ୍ କରେ, ତେବେ ହୁଏତ ଦୋଷୀମାନଙ୍କ ଫାଶୀ ତାରିଖ ଘୁଞ୍ଚିପାରେ। ଆସନ୍ତା ମାର୍ଚ୍ଚ 3 ତାରିଖରେ ଚାରି ଦୋଷୀଙ୍କୁ ଫାଶୀ ନେଇ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ।